ଦେଖନ୍ତୁ, ଆପଣ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦୀପକ ମିଶ୍ର, ଯେତେବେଳେ Honourable Justice Deepak Mishra Chief Justice of Supreme Court ଥିଲାବେଳେ 23 ସେପ୍ଟେମ୍ବର 2017 ମସିହାରେ ଏକ ଜଜମେଣ୍ଟ ପ୍ରକାଶ ପ୍ରୋନାଉନ୍ସ କଲେ ଯେ 497, ଅର୍ଥାତ୍ ପରକୀୟା ପ୍ରୀତି ବେଆଇନ ନୁହେଁ, ଯେଉଁଟାକି ଜଣେ ବିବାହିତ ପୁରୁଷ ଜଣେ ବିବାହିତ ମହିଳା ସାଙ୍ଗରେ କିମ୍ବା ଜଣେ ବିବାହିତ ମହିଳା ଜଣେ ବିବାହିତ ପୁରୁଷମାନଙ୍କ ସାଙ୍ଗରେ ମଧ୍ୟ ଯେକୌଣସି ସାଙ୍ଗରେ ପରକୀୟା ପ୍ରୀତି କରିପାରିବେ, ଏଇଟା ବେଆଇନ ନୁହେଁ। ଏବଂ ସେଇ ଯେଉଁ ଘଟଣାଟିକୁ ଯଦି ଆପଣ ଆନାଲିସିସ୍ କରିବେ, ପୂର୍ବରୁ ଯେଉଁ ଆଇନଟି ଥିଲା ସେଥିରେ ମହିଳାମାନଙ୍କୁ କୌଣସି ପ୍ରକାର ଦୋଷୀ ବୋଲି ଗଣତି କରାଯାଇବ ଯିବ ନାହିଁ ବୋଲି ବର୍ଣ୍ଣିତ ଥିଲା। କିନ୍ତୁ ପର ମୁହୂର୍ତ୍ତରେ ମହିଳାମାନଙ୍କ ପରି ପୁରୁଷମାନଙ୍କୁ ମଧ୍ୟ ଦୋଷୀ ବୋଲି ଗଣାଯାଇପାରିବ ନାହିଁ ବୋଲି ସେ ଆଇନରେ ରହିଛି। ସେ ଆଇନଟା ହେଉଛି 243 ପେଜ୍ର ଜଜମେଣ୍ଟ ରହିଛି। ତା ଦେହରେ ରାଇଟ୍ ଟୁ ଲିବର୍ଟିର କଥା କୁହାଯାଇଛି ଏବଂ ଜଣେ ଡିଗ୍ନିଟିର ସହ ବଞ୍ଚିପାରିବ ସେ କଥା ମଧ୍ୟ କୁହାଯାଇଛି। ତେଣୁ ଆପଣ ଯଦି ଲଟାକୁ ଭଲରେ ଆନାଲିସିସ୍ କରିବେ, ମୋର ମତରେ ସେ କୌଣସି ପ୍ରକାର ଭୁଲଭାଲ ଜିନିଷ ସେଥିରେ ପରିପ୍ରକାଶ କରାଯାଇ ନାହିଁ। ଏବଂ ପର ମୁହୂର୍ତ୍ତରେ ଯେଉଁ ଜିନିଷଟା ଆପଣ ଯେଉଁଟା କହିଲେ, ଦୁବାଇର ତାଙ୍କର ସ୍ୱାମୀ ରହୁଛି, ତାଙ୍କର ସ୍ତ୍ରୀ ଏଠି ପରକୀୟା ପ୍ରୀତିରେ ଲିପ୍ତ ରହିବା ଦ୍ୱାରା ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ଏବଂ ସେଇ ଆଇନରେ ମଧ୍ୟ ରହିଛି, ଯେଉଁ ଜାଗାରେ କୌଣସି ପ୍ରକାର ଆଡଲ୍ଟି ପରକୀୟା ପ୍ରୀତିର କଥା ଯଦି ଆଲୋଚନା ଆପଣ କରିବେ, ଯଦି କୌଣସି ଜାଗାରେ ସ୍ୱାମୀ କିମ୍ବା ସ୍ତ୍ରୀ ଆତ୍ମହତ୍ୟା କରନ୍ତି ପରକୀୟା ପ୍ରୀତିରେ, ଯଦି ତାଙ୍କର ଜଣେ ଲୋକ ଜଡ଼ିତ ରହିବେ, 306 ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍, ତାଙ୍କ ପାଇଁ ଆତ୍ମହତ୍ୟା କରି ମଲେ ବୋଲି ସେଥିରେ ମଧ୍ୟ ସେ ବନ୍ଧା ହେବେ। ଏବଂ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ରେ ଲାଇଫର୍ ଠୁ ଆରମ୍ଭ, 10 ବର୍ଷରୁ ଲାଇଫର୍ ପର୍ଯ୍ୟନ୍ତ ସଜାର ବ୍ୟବସ୍ଥା ମଧ୍ୟ ରହିଛି। ଦେଖନ୍ତୁ, ଏଇଟା ତ ଯେକୌଣସି ଭାବରେ ଜଣେ ଯେତେବେଳେ ପୁରୁଷ ଟର୍ଚର ହେଉଛି, ସେ ଯେହେତୁ ତା ପାଇଁ ଆଇନର ବ୍ୟବସ୍ଥା କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଏବଂ ଆଇନ ତାକୁ କୌଣସି ପ୍ରକାର ଗ୍ରହଣ କରୁନାହିଁ। ତେଣୁ ଯେତେବେଳେ ଏଇ ଯେଉଁ ଜିନିଷ ଗୁଡ଼ାକ ଯେତେବେଳେ ଆପଣ ଆନାଲିସିସ୍ କରିବେ, ନିଶ୍ଚିତ ଭାବରେ ମୁଁ ଜଣେ ପୁରୁଷ ହିସାବରେ ଏଇ ଗୋଟିଏ ଜିନିଷ ଆପଣଙ୍କୁ କହିଦେଇପାରିବି, ଯେଉଁଭଳି ଭାବରେ କନଷ୍ଟିଟ୍ୟୁସନରେ ଲେଖାଯାଇଛି ଆର୍ଟିକଲ୍ 14ରେ, "Men and women are equal right before law", ସେଇ ଜିନିଷଟାକୁ ଭାରତର ସରକାର ବର୍ତ୍ତମାନ ଚିନ୍ତା କରିବା ଦରକାର। ଆପଣ ସାଧାରଣ ଜନତା ଠାରୁ ଆରମ୍ଭ କରି ପଲିଟିକାଲ ଲୋକ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସେ ବିଷୟରେ ଚିନ୍ତନ କରିବାର ଗୋଟେ ସମୟ ଆସି ପହଞ୍ଚିଛି। ଯେଉଁଭଳି ଭାବରେ ପୁରୁଷମାନଙ୍କର ଡିଗ୍ନିଟି ସହ ବଞ୍ଚୁଛନ୍ତି, ସେଇଭଳି ଭାବରେ ଯେଉଁଭଳି ମହିଳାମାନେ ଯେଉଁଭଳିଆ ଡିଗ୍ନିଟିର ସହ ବଞ୍ଚୁଛନ୍ତି, ସେଇଭଳି ପୁରୁଷମାନେ ମଧ୍ୟ ଡିଗ୍ନିଟିର ସହ ବଞ୍ଚିବା କଥା ନିଜେ ସରକାର ଚିନ୍ତା କରିବାର ଗୋଟେ ସମୟ ଆସି ପହଞ୍ଚିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଜଣେ ଲୋକ ଦବା ଆଉ ମରିବା ପାଇଁ କେତେବେଳେ ଭଲ ପାଏ ନାହିଁ। ଯେତେବେଳେ ଗୋଟେ ଲୋକ ଆତ୍ମହତ୍ୟା କରି ମରୁଛି, ସେ ନିଶ୍ଚିତ ଭାବରେ ତା'ର ଯେତେବେଳେ ଚାରିପଟର କୌଣସି ପ୍ରକାର ତା'ର ସେ ରାହା ପାଇନାହିଁ, ସେ ଆତ୍ମହତ୍ୟା କରି ମରିଛି ବୋଲି ମୁଁ କହିପାରିବି। ଦେଖନ୍ତୁ, ଯଦି ତାଙ୍କର ପରିବାର ଲୋକମାନେ ଯଦି ଏଫଆଇଆର୍ କରନ୍ତି, ଉକ୍ତ ମହିଳାଙ୍କ ବିରୁଦ୍ଧରେ ଏଫଆଇଆର୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ନାଁରେ 306ରେ ତାଙ୍କ ନାଁରେ ଗୋଟେ କେସ୍ ହେବ ଏବଂ ସେ ଆରେଷ୍ଟ ହେବେ ଏବଂ ତା ଦେହରେ ଲାଇଫର ପର୍ଯ୍ୟନ୍ତ ବ୍ୟବସ୍ଥା ମଧ୍ୟ ରହିଛି।